ସ୍ୱସ୍ତିବାଚନ, ଆଭୁଦ୍ୟକ ଏବଂ ବସୋଧାରା ପ୍ରଦାନ ପୂର୍ବକ ମହାଚାର୍ଯ୍ୟମାନଙ୍କ ବରଣ ହୋଇ ପାତାଳ ନୃସିଂହ ମନ୍ତ୍ରରେ ସମସ୍ତ ଦେବତାମାନଙ୍କୁ ସେଠି ମହାପ୍ରଭୁଙ୍କର ଆହୁତି ପ୍ରଦାନ ପୂର୍ବକ ବଳଭଦ୍ରଙ୍କର ପୁରୁଷ ସୂକ୍ତ, ନାରାୟଣ ସୂକ୍ତ, ଜଗନ୍ନାଥଙ୍କ ପୁରୁଷ ସୂକ୍ତ, ମାଙ୍କର ଶ୍ରୀ ସୂକ୍ତରେ ଏହିପରି ଭାବରେ ମନ୍ତ୍ର ଦ୍ୱାରା ରଥତ୍ରୟକୁ ଯେତେବେଳେ ପ୍ରତିଷ୍ଠା ସରିବ, ରଥର ଯଜ୍ଞର ପୂର୍ଣ୍ଣାହୁତି ହେବ। ଏପଟେ ରଥ ଦେବତାମାନଙ୍କୁ ଧରି ଆଚାର୍ଯ୍ୟମାନେ ଯାହା ଆପଣମାନେ ଦେଖିଲେ, ସମସ୍ତ ଆଚାର୍ଯ୍ୟଗଣମାନେ ରଥତ୍ରୟକୁ ପ୍ରତିଷ୍ଠା, ରଥରେ ରଥାଧିପ ଦେବତାଙ୍କୁ ପ୍ରତିଷ୍ଠା କଲା ପରେ ମହାପ୍ରଭୁ ବିଜେ କରିବେ ରଥତ୍ରୟକୁ। ତେଣୁ ସମସ୍ତ ରଥତ୍ରୟ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ସମସ୍ତ ବ୍ରାହ୍ମଣ ମାନ ଗଣମାନେ ସମସ୍ତଙ୍କୁ ସେଠି ପରୀକ୍ଷା କରୁଛନ୍ତି। ହେ ଦେବତା ମାନେ ରଥକୁ ଭଗବାନଙ୍କୁ ନିବେଦନ କରୁଛନ୍ତି, ଆମ କର୍ମରେ, ଆମର କାର୍ଯ୍ୟରେ ଯଦି କୋଉଠି ତ୍ରୁଟି ରହିଥିବ ଆମକୁ କ୍ଷମା କରିବେ। ବର୍ତ୍ତମାନ ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପ୍ରଭୁ, ଆପଣଙ୍କ ପାଇଁ ସୁପ୍ରତିଷ୍ଠିତ ରଥ ହେଲା, ଆପଣ ଦୟାକରି ଆସି ଏ ରଥରେ ବିରାଜମାନ କରନ୍ତୁ। ଏହା ହିଁ ବ୍ରାହ୍ମଣ ମାନଙ୍କର ପ୍ରାର୍ଥନା। ଏହି ପ୍ରାର୍ଥନା କରି ରଥକୁ ଦେଖୁଛନ୍ତି, ପବିତ୍ର ଜଳ ଦ୍ୱାରା, ବର୍ଦ୍ଧନୀ ଘଟର ଜଳ ଦ୍ୱାରା, ମନ୍ତ୍ର ଦ୍ୱାରା ତାହା ଅଭିସିଞ୍ଚିତ କଲା ବେଳେ ରଥ ସଂସ୍କାର ହେଇଥାଏ। ରଥ ସଂସ୍କାର ହେଲେ ନେତ୍ର ଧ୍ୱଜ ସ୍ଥାପନ ହେବେ। ତତପରେ ରଥ ସ୍ୱୟଂ ସମ୍ପୂର୍ଣ୍ଣ ହେବ। ସମ୍ପୂର୍ଣ୍ଣ ହେଲା ପରେ ଆସିବେ କାଳିଆ ସାଆନ୍ତ, ଯାହାକୁ ଦେଖିବା ପାଇଁ ଅସଣ୍ଡ ସମସ୍ତ ବ୍ରହ୍ମାଣ୍ଡର ଲୋକ ଆଜି ଅନେଇ ରହିଛନ୍ତି କେତେବେଳେ ଆସିବେ। ତେଣୁ ସେଠି ମଧ୍ୟ ଆଉ ବିଳମ୍ବ କରୁନାହାନ୍ତି।
ଏଠାର ପରିବେଶ ଦେଖିଲେ ଲାଗୁଛି 33 କୋଟି ଦେବାଦେବୀ ଏହି ସ୍ଥାନରେ ଉପସ୍ଥିତ ରହିଛନ୍ତି ଏବଂ 33 କୋଟି ଦେବାଦେବୀ ମଧ୍ୟ ସାନ୍ନିଧ୍ୟ ପାଉଛନ୍ତି ମହାପ୍ରଭୁଙ୍କ ସେ ଅନନ୍ୟ ବ୍ରହ୍ମାଣ୍ଡ କର୍ତ୍ତାଙ୍କର ସେ ଅନନ୍ୟ ଯାତ୍ରାକୁ।
ଏହା ହିଁ ରଥଯାତ୍ରା, ଏହା ହିଁ ବ୍ରହ୍ମୋତ୍ସବ ଲୀଳା। ସମଗ୍ର ବିଶ୍ୱରେ ସମସ୍ତ ଦେବତା ମାନଙ୍କର ଉପାସନା ହେଇଥାଏ। ବ୍ରହ୍ମ ଉପାସନାର କ୍ଷେତ୍ର କୋଉଠି ନାହିଁ। ସାକ୍ଷାତ ବ୍ରହ୍ମଙ୍କର ଉପାସନାର କ୍ଷେତ୍ର ହଉଛନ୍ତି ଏ ପୁରୁଷୋତ୍ତମ କ୍ଷେତ୍ର, ଯୋଉଠି ସାକ୍ଷାତ ବ୍ରହ୍ମଙ୍କୁ ଉପାସନା, ଯୋଉଠି ଶଙ୍କରାଚାର୍ଯ୍ୟ ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ ଜଗତ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ସେଠି ଏଠି ଆସି ପହଞ୍ଚନ୍ତି, କହିଲେ ଆରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା କଣ? ଇଏ ସ୍ୱୟଂ ପରମ ବ୍ରହ୍ମୋ ପୀଢ୍ୟୋ କୁବଳୟ ଦଳୋ ତତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି। ସେ ନିବାସୀ ନୀଳାଦ୍ରି, ସେ ନୀଳାଦ୍ରି ବିହାରୀ, ସେ ନୀଳାଚଳରେ ନିବାସ କରନ୍ତି। ତେଣୁ ମହାପ୍ରଭୁଙ୍କର ରଥଯାତ୍ରା, ଯେତେ ଯାତ୍ରା ମଧୁସୂଦନ ଅଛନ୍ତି ପ୍ରଭୁଙ୍କର, 12 ମାସରେ 13 ଯାତ୍ରା ଗଢ଼ିଛନ୍ତି ମହାପ୍ରଭୁ। ସବୁଠି ଆଜ୍ଞାମାଳ ଦିଅନ୍ତି। କେତେବେଳେ ଦୋଳ ଗୋବିନ୍ଦ ଯାତ୍ରା କରନ୍ତି, କେତେବେଳେ ନୃସିଂହ ଯାତ୍ରା କରନ୍ତି, କେତେବେଳେ ରାମ ଗୋବିନ୍ଦ ମଦନ ମୋହନ ଯାତ୍ରା କରନ୍ତି। କିନ୍ତୁ ଏ ଯାତ୍ରା କାହାର ଯାତ୍ରା ନୁହେଁ। ଏଠି କିଏ କାହାକୁ ଆଜ୍ଞା ଦିଅନ୍ତିନି। ସମଗ୍ର ବିଶ୍ୱବାସୀ।
ଏଠି ସ୍ୱୟଂ ମହାପ୍ରଭୁ ହିଁ ଯାତ୍ରା କରିଥାନ୍ତି। ଆପଣ ସେ ଅନନ୍ୟ ଦୃଶ୍ୟ ଦେଖୁଥିଲେ ଯେ କିଭଳି ଭାବେ ରଥ ପ୍ରତିଷ୍ଠା କାର୍ଯ୍ୟ କରାଯାଉଥିଲା ଏବଂ ରଥ ପ୍ରତିଷ୍ଠା କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ଏବଂ ରଥ ପ୍ରତିଷ୍ଠା ପରେ ମହାପ୍ରଭୁ ଚଳଚଞ୍ଚଳ ହୋଇ ଉଠିଲେଣି ଯେ ମହାପ୍ରଭୁ କିଭଳି ଭାବେ ଟାହିଆ ପରିଧାନ କରି ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ। ଆଉ କିଛି କ୍ଷଣ, କିଛି ସମୟର ଅପେକ୍ଷା, ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବେ ଅଗଣିତ ଭକ୍ତ। ଯିଏ ଯେଉଁ ସ୍ଥାନରେ ରହିଛନ୍ତି ସେମାନେ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବେ ଏବଂ ଆହ୍ଲାଦିତ ହେବ ପୁରା ପରିବେଶ।